ଗାଁରେ ନାହିଁ ମରୁଡ଼ିର ପଦଧ୍ୱନି, ଶୁଖିନି କୂଅ କିମ୍ବା ପୋଖରୀ। ବର୍ଷା ଜଳର ସଠିକ୍ ରୂପେ ପରିଚାଳନା ଯୋଗୁଁ ପାହାଡ଼ରୁ ବହୁଥିବା ପାଣିକୁ ଜମିରେ ବାନ୍ଧି ରଖାଯାଇପାରୁଛି। ଗାଁର କୂଅ ଏବଂ ପୋଖରୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଏପରିକି ଖରାଦିନେ ଗାଁର ତାପମାତ୍ରାରେ ଅହେତୁକ ବୃଦ୍ଧି ପରିଲକ୍ଷିତ ହେଉନାହିଁ। ଜଙ୍ଗଲ ଚିରହରିତ ରହିବା ସହିତ ବନ୍ୟଜନ୍ତୁଙ୍କର ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଛି।
ପାଣି ପାଇଁ ଆଉ ହନ୍ତସନ୍ତ ହେବେନି ଆଦିବାସୀ ଗାଁର ନିରୀହ ମଣିଷ। ଜଳକଷ୍ଟ ଦୂର କରିବ ବର୍ଷା ଜଳ। କେନ୍ଦୁଝର ଘଟଗାଁ ବ୍ଲକର ଅସନବାଣୀ ଗାଁ ପାହାଡ଼ରୁ ବହି ଆସୁଥିବା ବର୍ଷା ଜଳକୁ ଜମିରେ ରଖିବାକୁ କରାଯାଇଛି ସ୍ୱତନ୍ତ୍ର ଯୋଜନା। ପାହାଡ଼ରୁ ଝରୁଥିବା ପାଣିକୁ ବିଭିନ୍ନ ଦିଗକୁ ଯିବା ପାଇଁ ପ୍ରାଥମିକ ଭାବରେ ବନ୍ଧ ବନ୍ଧାଯାଇଛି, ଯେଉଁଥିରୁ ବହି ଆସୁଥିବା ପାଣିକୁ ଜମିରେ ବାନ୍ଧି ରଖିବାକୁ ହିଡ଼ ବି ଦିଆଯାଇଛି। ଏଭଳି ଭାବରେ ପାହାଡ଼ରୁ ବହି ଆସୁଥିବା ପାଣି ତଳେ ଲୋକମାନଙ୍କର ଜମିରେ ସଞ୍ଚିତ ହୋଇ ରହିପାରୁଛି। ଫଳରେ ପୂର୍ବରୁ ଲୋକମାନେ ଚାଷ କରିପାରୁନଥିବା ଜମିରୁ ଏବେ ଭଲ ଦି ପଇସା ରୋଜଗାର କରିପାରୁଛନ୍ତି। ଏହା ସହିତ ଗାଁର କୂଅ ପୋଖରୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବା ସହିତ ଗାଁର ତାପମାତ୍ରା ସ୍ୱାଭାବିକ ରହୁଛି। ମନରେଗା ଯୋଜନାରେ ଲୋକମାନେ ଗାଁ ପାଇଁ ଏଭଳି ଆଶ୍ଚର୍ଯ୍ୟଜନକ କାମ କରିପାରିଛନ୍ତି।
ପାହାଡ଼ରୁ ଯେଉଁ ପାଣି ଦୌଡ଼ିକି ଆସୁଥିଲା ତାକୁ ବନ୍ଧ ପକା ହେଲା। ବନ୍ଧ ପଡ଼ିକି ତଳକୁ ତଳ ବନ୍ଧ ପକା ହେଲା। ଯେଉଁ ବର୍ଷା ପାଣି ତାକୁ ଡାଇଭର୍ଟ କରିକି ଆମେ ଉପର ପଟ ନେଇକି ପାଣି ସବୁ ଜମି ମାରିଲା। ତାପରେ ସବୁ ଜମିମାନଙ୍କରେ ଚାଷ ବି ଭଲ ହେଲା। ଯେଉଁଠିକି ଦୁବ ପାଲ କୁହଣି ନଥିଲା, ସେଇଠି ଆମର ଚାଷ ଏବେ ବଡ଼ ଧାନ, ଛୋଟ ଧାନ ଏମିତି ମିଶିକି ସବୁ ଚାଷ ହେଉଛି।
ତାପରେ ହିଡ଼ ଦେଇ ଦେଇ ଆସିଲା ଜମିଗା ବି ଗାତ ଖୋଳିକି ହିଡ଼ ଦିଆହେଲା ଚୌକା କରି କରି। ଏହା ଖାଲ ହେବାରୁ ପାଣି ରହିଲା ଜମିକରି, ଚାଷ ଭଲ ହେଉଛି। ଆଉ
ଆଗରୁ କେତେ କ'ଣ ପାଉଥିଲେ, ଏବେ କ'ଣ ପାଉଛନ୍ତି?
ଆଗରୁ ବହୁତ କମ୍ ମିଳୁଥିଲା ନାଇଁ, ଆଉ ଏଇନା ଧାନ ଚାଷ ଭଲ ମିଳୁଛି।
ପାହାଡ଼ିଆ ଅଞ୍ଚଳରେ ବର୍ଷା ଜଳ ଅତି ଶୀଘ୍ର ତଳକୁ ବହିଯାଏ। ସ୍ଥାନୀୟ ଲୋକଙ୍କର କୌଣସି କାମରେ ଲାଗିପାରେ ନାହିଁ। ଜିଲ୍ଲାର 10ଟି ବ୍ଲକର 200 ଆଦିବାସୀ ବସବାସ କରୁଥିବା ପାହାଡ଼ିଆ ଗାଁରେ 10 ବର୍ଷ ପୂର୍ବେ ରାଜ୍ୟ ସରକାରଙ୍କ ତରଫରୁ ବର୍ଷା ଜଳ ପରିଚାଳନା ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ପାହାଡ଼ରୁ ଖସୁଥିବା ବର୍ଷା ଜଳକୁ ପ୍ରାଥମିକ ବନ୍ଧ ଦ୍ୱାରା ବାନ୍ଧି ପାଣିର ବେଗ କମାଯାଉଛି। 40 ଫୁଟ ଯାଏଁ ମାଟି ଭିତରକୁ ଯାଇ ବର୍ଷ ବର୍ଷ ଧରି ସଞ୍ଚିତ ହୋଇ ରହିପାରୁଛି। ଏହାଦ୍ୱାରା ଭୂତଳ ଜଳସ୍ତର ବୃଦ୍ଧି ଘଟି ଚାଷ ଅମଳ ବଢ଼ିବା ସହିତ ଗାଁର କୂଅ ପୋଖରୀର ଜଳସ୍ତର ବି ବଢ଼ିଯାଉଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିବା ଅଞ୍ଚଳର ଜଙ୍ଗଲ ଚିରହରିତ ରହିବା ସହିତ ବନ୍ୟଜନ୍ତୁଙ୍କ ସଂଖ୍ୟାରେ ବି ବୃଦ୍ଧି ଦେଖିବାକୁ ମିଳିଛି।
ଆଗରୁ ଆଜ୍ଞା ଏଗୁଡ଼ା ଯେଉଁ ପାଣିଟା ଯେଉଁ ଜଙ୍ଗଲରୁ ଆସୁଥିଲା, ସେ ଦୌଡ଼ିକିନା ପଳାଉଥିଲା। ଏଗୁଡ଼ା ଆମର ଆଉ 60 ଦିନ ଧାନ ବି ହେଉନଥିଲା। ତାପରେ ସବୁ ମାନେ ଗାଢ଼ ହେଇକିନା କ୍ଷୟକ୍ଷତି ହେଇଯାଉଥିଲା। ଏଇ ଜଳ ବିଭାଗ କଲାଠୁ ଆଜ୍ଞା ଇଏ ପାଣି ଷ୍ଟକ୍ ରହୁଛି। ଏଠି 120 ଧାନିଆ ଧାନ ରହୁଛି, ପ୍ଲସ୍ ଯେତେ ଆସୁଛନ୍ତି ଜୀବଜନ୍ତୁ ପାଣି ପିଇକିନା ଯାଉଛନ୍ତି, ଷ୍ଟକ୍ ରହୁଛି ପାଣି ଗୁଡ଼ା।
ବର୍ଷା ଜଳ ପରିଚାଳନା ଉଦ୍ଦେଶ୍ୟ ହେଉଛି ଗାଁର ଯେତିକି ବର୍ଷା ପାଣି ରହୁଛି, ସେଇଟା ପାଣିଟା ଦୌଡ଼ିକି ତା'ର ଡ୍ରେନେଜ୍ ଲାଇନ୍ରେ ସେ ବାହାରି ଯାଉଥିଲା। ଆମେ ସେଇ ପାଣିଟାକୁ ପରିଚାଳନା କରିବା ଦ୍ୱାରା ତା'ର ଗତିପଥଟାକୁ ରୋଧ କରିକି ଆମେ ଧୀରେ ଧୀରେ ତାକୁ ତଳକୁ ଛାଡ଼ିବାର ବ୍ୟବସ୍ଥା କରୁଛୁ। ଯେଉଁ ପାଣିଟା ଗୋଟେ ଘଣ୍ଟା ଭିତରେ ଗାଁରୁ ପଳେଇ ଯାଉଥିଲା, ତାକୁ ଆମେ 15 ଘଣ୍ଟା 20 ଘଣ୍ଟା ରଖିବାର ବ୍ୟବସ୍ଥା କରିଛୁ।
କିମିଆ କରିଛି ବର୍ଷା ଜଳ ପରିଚାଳନା ପ୍ରକଳ୍ପ। ଏହାଦ୍ୱାରା ଭୂତଳ ଜଳ ବୃଦ୍ଧି ପାଉଛି। ଫଳରେ ଲୋକଙ୍କର ପାନୀୟ ଜଳ ସମସ୍ୟାର ସମାଧାନ ହେବା ସହିତ ଚାଷ ଅମଳ ଆଶ୍ଚର୍ଯ୍ୟଜନକ ଭାବେ ବୃଦ୍ଧି ଘଟିଛି। ଆଦିବାସୀ ଲୋକଙ୍କ ମୁହଁରେ ଫୁଟିଛି ହସ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅସନବଣୀ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବେଶ ଧୁମଧାମରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ବର୍ତ୍ତମାନ ସାହି ସାହିରେ ବିଭିନ୍ନ ରଥର ଶୁଭାରମ୍ଭ ହୋଇଛି। ପ୍ରତିଦିନ ସନ୍ଧ୍ୟାରେ ମା ଘଟ ପରିକ୍ରମାରେ ବାହାରି ଏହି ରଥକୁ ଉନ୍ମୋଚନ କରୁଛନ୍ତି। ପ୍ରଥମେ ବାଚୁଆରୀ ସାହିର ବିଛଣା ରଥ ବାହାରିବା ପରେ ସହର ବିଭିନ୍ନ ସାହିରେ ବାହାରିଛି ବିଭିନ୍ନ ଦେବାଦେବୀଙ୍କର ରଥ। ଆଉ ରଥ ଦେଖିବାକୁ ଲାଗୁଛି ଲୋକଙ୍କ ଭିଡ଼।
ବ୍ରହ୍ମପୁରରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏବେ ସାହି ସାହିରେ ଖୋଲିଛି ବିଭିନ୍ନ ଦେବାଦେବୀଙ୍କ ରଥ। ପ୍ରଥମେ ବାଚୁଆରୀ ସାହିରେ ବିଞ୍ଛଣା ରଥ ବାହାରିଥାଏ। ଏହାପରେ ଧୀରେ ଧୀରେ ବିଞ୍ଛଣା ରଥ ବାହାରିବା ପରେ ସହରର ଅନ୍ୟ ସାହିରେ ବିଭିନ୍ନ ରଥ ବାହାରିଥାଏ। ମାଙ୍କ ଯାତ୍ରା ସମୟରେ ଅଧିକ ଗରମ ହୋଇଥିବା ବେଳେ ଏହି ବିଞ୍ଛଣା ରଥ ମାଙ୍କୁ ଓ ଭକ୍ତମାନଙ୍କୁ ଶୀତଳ ପ୍ରଦାନ କରିଥାଏ ବୋଲି ବିଶ୍ୱାସ ରହିଛି। ସେହିପରି କାଳୁପାତ୍ର ସାହିରେ ହୋଇଛି ଜ୍ୱାଳାମୁଖୀ ରଥ। ଜ୍ୱାଳାମୁଖୀ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀଙ୍କ ଭଉଣୀ। ଆଉ ଏଥିପାଇଁ ଦୀର୍ଘ 84 ବର୍ଷ ଧରି ମାଙ୍କର ଏହି ରଥ କାଳୁପାତ୍ର ସାହିରେ ହେଉଛି। ଚନ୍ଦ୍ରମା ସାହିରେ ବାହାରିଛି ବୋଇତ ରଥ। ମା ନିଜେ ଚନ୍ଦ୍ରମା ସାହିକୁ ଆସି ରଥକୁ ଶୁଭାରମ୍ଭ କରିବା ସହ ଭକ୍ତଙ୍କୁ ନିକଟରୁ ଦର୍ଶନ ଦେଇଥାନ୍ତି।
ମା ପ୍ରଥମେ ଆସିବେ, ନିମନ୍ତ୍ରଣ କରିବେ ରଥ କାଢ଼ ବୋଲିକିରି। ତାପରେ ଆମେ ଯାଇକି ନିମନ୍ତ୍ରଣ ଦେବୁ, ମା ଆସିବେ। ମା ଆସି ଠିଆ ହେଲେ ଜୀବନ୍ୟାସ ହେବ। ପ୍ରାୟ 3 ଥର, 2ରୁ 3 ଥର। ନାଇଁ, ରଥ ତ ପୁରା ସାହି ବାସିନ୍ଦା କ'ଣ, ଜଳାମୁଖୀ ରଥ ଦେଖିବାକୁ ବ୍ରହ୍ମପୁର ବାସିନ୍ଦା ବହୁତ ଖୁସି ଅଛନ୍ତି। ମାତ୍ର ମାଆଙ୍କ ଠାକୁରାଣୀ ଯାତ୍ରା ଗତ ବର୍ଷ ହେଇନଥିଲା, ଏ ବର୍ଷ ସେଥିପାଇଁ ଲୋକ ପ୍ରବଳ ଭିଡ଼, ପ୍ରବଳ ଖୁସି ଅଛନ୍ତି।
ମା ଆସୁଛନ୍ତି, ତାଙ୍କର ଗୋଡ଼ ଧୋଇକି ତାଙ୍କୁ ସ୍ୱାଗତ କରିକି ତାଙ୍କ ପୂଜା ଅର୍ଚ୍ଚନା କରୁଛୁ। ଖୁସିରେ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଗାଁ ଗହଳିରେ ମଧ୍ୟ ଝିଅ ବୋହୂ ସମସ୍ତେ କୁଣିଆ ମୈତ୍ର ବି ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଏ ମାସଟା ପୁରା ଆମେ ପୁରା ଖୁସିରେ ରହିଥାଉଛୁ।
ବ୍ରହ୍ମପୁର ସହରର ଆଗା ସାହିରେ କନକ ଦୁର୍ଗା ରଥ, ଦେଶୀ ବେହେରା ସାହିରେ ମା ଜ୍ୱାଳା ରଥ, ସାନ୍ତରାଣୀ ସାହିରେ ଦୋଳି ରଥ, ଷଣ୍ଢ ମହାନ୍ତି ସାହିରେ ଶିବାରୂଢ଼ କାଳୀ ରଥ ତିଆରି ହୋଇଛି। ଏସବୁ ରଥକୁ ଦେଖିବାକୁ ସନ୍ଧ୍ୟାରେ ଭକ୍ତଙ୍କ ଭିଡ଼ ଲାଗୁଛି।
ସବୁ ବର୍ଷଠୁ ଏ ବର୍ଷ ବହୁତ ବଢ଼ିଆ ହେଇଛି ଠାକୁରାଣୀ ଯାତ୍ରା, ଆଉ ଖୁସି ଲାଗିଲା। ଏଇଠି ଦୋଳି ଦେଖିଲୁ, ଆମେ ପିଲାମାନଙ୍କୁ ବସେଇଲୁ, ଆଉ ବହୁତ ଭିଡ଼, ବହୁତ ଦେଖିଲୁ, ଭଲ ଲାଗିଲା, ବହୁତ ଖୁସି ଲାଗୁଛି।
ହେଇନଥିଲା, ଏ ବର୍ଷ ଯେଉଁ ହେଇଛି ଆମକୁ ବହୁତ ଖୁସି ଲାଗିଲା। ବୋର୍ ଲାଗୁଛି ଘରେ ରହିକି, ଏ ବର୍ଷ ହେଲା ବହୁତ ଭଲ ଲାଗିଲା। ତାପରେ ମାଆକୁ ଦେଖିଲୁ ଆମେ ଆର ବର୍ଷ, ତାଇଁ ବର୍ଷ ତ ଆମେ ଦେଖିନୁ, ଏ ବର୍ଷ ଦେଖିଲୁ, ଭଲ ଲାଗିଲା।
ଭକ୍ତମାନେ ପ୍ରଥମେ ମା ବୁଢ଼ୀ ଠାକୁରାଣୀଙ୍କୁ ଅସ୍ଥାୟୀ ପୀଠରେ ଯାଇ ଦର୍ଶନ କରିବା ପରେ ବିଭିନ୍ନ ସାହିକୁ ସାହି ବୁଲି ରଥ ଦେଖିବାକୁ ଭକ୍ତଙ୍କ ଭିଡ଼। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚିଲିକା ନଳବଣରେ ଲାଗିଲା ନିଆଁ, ହୁତୁହୁତୁ ହୋଇ ଜଳିଲା ବଣ। ଏକର ଏକର ନଳବଣ ପୋଡ଼ି ପାଉଁଶ ହୋଇଯାଇଛି। ମାଛ ଧରିବା ପାଇଁ ମାଫିଆମାନେ ନଳବଣରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଆଜି ଅପରାହ୍ନରେ ଚିଲିକାର କାଳୁପଡ଼ା ଘାଟ ଜେଟି ନିକଟରେ ହଠାତ୍ ନିଆଁ ଲାଗିଥିଲା। ପବନ ଜୋରରେ ବହୁଥିବାରୁ ନିଆଁ ଉପରକୁ ଉଠୁଥିବା ଦେଖିବାକୁ ମିଳିଥିଲା। ଫଳରେ ମତ୍ସ୍ୟଜୀବୀମାନେ କୂଳକୁ ଫେରିବାରେ ସମସ୍ୟା ଭୋଗିଥିଲେ। ଚିଲିକାରୁ ମାଛ ଧରିବା ପାଇଁ କିଛି ମାଫିଆ ନଳବଣରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ତେବେ ଖରାଦିନ ଯୋଗୁଁ ନଳବଣର ଘାସଗୁଡ଼ିକ ଶୁଖିଲା ଅବସ୍ଥାରେ ଥିବାରୁ ନିଆଁ ଜୋରରେ ଲାଗିଯାଇଥିଲା। ନଳବଣରେ ବିରଳ ବନ୍ୟଜନ୍ତୁ ଫିସିଂ କ୍ୟାଟ୍ ଏବଂ ବାଘାଡ଼ି ବସବାସ କରନ୍ତି। ଏହି ନିଆଁ ଲାଗିବା ପରେ ସେମାନଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ଦେଖାଦେଇଛି।
ନିଆଁ କିଏ ଲଗେଇ ଦେଇଛି, କିନ୍ତୁ ନିଆଁ ଲଗେଇବା ଦ୍ୱାରା ତା ଦେହରେ ଜୀବଜନ୍ତୁ ସରୀସୃପ ସମସ୍ତେ ମରିଯିବେ। ପକ୍ଷୀ ରହୁଛନ୍ତି, ସେମାନେ ବି ହଇରାଣ, ଡଙ୍ଗା ଯିବା ଆସିବା ଯାତାୟାତକୁ ହଇରାଣ, ତାପରେ ମାଛ ମରିଯିବେ ଗରମ ପାଣିରେ, ତାପରେ ଡଙ୍ଗା ପଡ଼ିଯିବ, ଆଉ ବିଭିନ୍ନ ପ୍ରକାର ସମସ୍ୟା।
କିଛି ଦୁଷ୍ଟ ଲୋକ ଏହାକୁ ନିଆଁ ଲଗାଉଛନ୍ତି। ସେ ଦୁଷ୍ଟ ଲୋକ ଗୁଡ଼ାକ ସବୁବେଳେ ତାଙ୍କର କିଛି କାମଧନ୍ଦା ନାହିଁ, ଆସିକି ନିଆଁ ଲଗାଇ ଦେଉଛନ୍ତି। ଏଥିରେ ମତ୍ସ୍ୟଜୀବୀ ହଇରାଣ ହେଉଛନ୍ତି। ମାଛ ଅଣ୍ଡା ଦେଇଥିବେ କି କଙ୍କଡ଼ା ଅଣ୍ଡା ଦେଇଥିବେ କି ଏଥିରେ ପକ୍ଷୀ ଅଣ୍ଡା ଦେଇଥିବେ, ସବୁ ଅଣ୍ଡା ଗୁଡ଼ାକ ନଷ୍ଟ ହେଉଛନ୍ତି। ବହୁତ ପକ୍ଷୀ କ୍ଷୟକ୍ଷତି ହେଉଛନ୍ତି ଏବଂ ଅନ୍ୟ ଜୀବଜନ୍ତୁ ଗୁଡ଼ା ବହୁତ କ୍ଷୟକ୍ଷତି ହେଉଛନ୍ତି।
ପ୍ରବଳ ଖରା ପରେ ପ୍ରବଳ ବର୍ଷା ନେଇ ଆଲର୍ଟ। ଆଜିଠୁ 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ହେବ ପ୍ରବଳ ବର୍ଷା। ଆସନ୍ତାକାଲିଠାରୁ 2 ଦିନ ଯାଏଁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ସାଙ୍ଗକୁ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି, ବିଜୁଳି ଓ କୁଆପଥର ସହିତ ଝଡ଼ ପବନ ଆସନ୍ତା 48 ଘଣ୍ଟା ରହିବ। ସାଧାରଣ ଲୋକ ଓ ଚାଷୀଙ୍କୁ ସତର୍କ କରିଛି ପାଣିପାଗ ବିଭାଗ।
ପ୍ରଚଣ୍ଡ ଖରା ଓ ତତଲା ହାୱାରୁ ଆଶ୍ୱସ୍ତି ଆଣିଛି ପଶ୍ଚିମା ଝଡ଼। ରାଜ୍ୟରେ ବଦଳି ଯାଇଛି ପାଣିପାଗ। ତାତିରୁ ମିଳିଛି ନିସ୍ତାର, ପାଗ ହୋଇଯାଇଛି ଥଣ୍ଡା। ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ଯାଏଁ କୋହଲା ପାଗ ସାଙ୍ଗକୁ ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟାରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ାରେ ବର୍ଷା ସାଙ୍ଗକୁ 40ରୁ 50 କିମି ବେଗରେ ପବନ ବହିପାରେ। ଏଥିସହ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବୌଦ୍ଧରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। ତେବେ କୋରାପୁଟ, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ନବରଙ୍ଗପୁରରେ କୁଆପଥର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ରବିବାର 26 ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ 40ରୁ 50 କିମି ବେଗରେ ପବନ ବହିବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 24 ତାରିଖରେ 27 ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ଅର୍ଥାତ୍ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 25 ତାରିଖରୁ ବର୍ଷାର ପରିମାଣ କମିବ, ହେଲେ 27 ତାରିଖ ପର୍ଯ୍ୟନ୍ତ ବର୍ଷା ସାଙ୍ଗକୁ ପାଗ ଥଣ୍ଡା ରହିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ।
23 तारीख को ऑरेंज वार्निंग दी गई है। कुछ लगभग सब उड़ीसा में थंडरस्टॉर्म और लाइटनिंग तो रहेगी, एक दो स्थान पर होने की संभावना। उसके अलावा जो हमारा कोस्टल डिस्ट्रिक्ट है और ढेंकनाल, बौद्ध, कालाहांडी, कंधमाल, रायगड़ा, कोरापुट, मलकानगिरी, यहाँ पे ऑरेंज वार्निंग दी गई है, जिसमें कि हम लोग को बी प्रिपेयर रहना है, वेदर पे वॉच रखते रहना है डे सेकंड में, जिसमें आप एक कुछ स्थानों पर आइसोलेटेड प्लेस में हेलस्टॉर्म भी होने की संभावना है।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଜ୍ଞାନୀ କହିଛନ୍ତି, ଓଡ଼ିଶା ଉପକୂଳବର୍ତ୍ତୀ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିବ, ଯାହାଫଳରେ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ରାଜ୍ୟକୁ ପ୍ରବେଶ କରିବ। ଆସନ୍ତା 3 ଦିନ ଧରି ପ୍ରବଳ ବର୍ଷା ହେବ। ତେବେ 26 ତାରିଖ ଯାଏଁ ଏଭଳି ପାଗ ସାଙ୍ଗକୁ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। 28ରୁ ପୁଣି ତାପମାତ୍ରା ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଇଛି।
ଏବଂ 23, 24ରେ ଯେଉଁ କାଳବୈଶାଖୀର ପ୍ରକୋପ ରହିବ, ତାହା ମଧ୍ୟ ଅଧିକ ରହିବାର ସମ୍ଭାବନା ରହୁଛି। 22, 23, 24 ତାରିଖରେ ଯେଉଁ 3 ଦିନ ରହିବ, ସେଥିରେ କୁଆପଥର ଜନିତ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ପବନ ମଧ୍ୟ ରହିବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରି ଆମେ ୱାର୍ଣ୍ଣିଂ ମଧ୍ୟ ଜାରି କରିଛୁ ଗତକାଲିଠାରୁ ଏବଂ ଯେଉଁ ପ୍ରଭାବ ଅନୁମାନ କରାଯାଉଛି।
ଶନିବାରଠୁ ଦକ୍ଷିଣ ଓଡ଼ିଶାରେ ଲାଗି ରହିଛି କାଳବୈଶାଖୀ ବର୍ଷା। ନବରଙ୍ଗପୁର ଝରିବନ୍ଧଠାରେ 22 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବୟସର ଅପରାହ୍ନରେ ଅସହାୟ ବୃଦ୍ଧ ଦମ୍ପତି। ପରିଣତ ବୟସରେ କଷ୍ଟରେ ଜୀବନ ବିତାଉଛନ୍ତି ବରଗଡ଼ ତୋରା ଗାଁର ପତିପତ୍ନୀ। ଅପହଞ୍ଚ ସରକାରୀ ସହାୟତା, 500 ଟଙ୍କା ଭତ୍ତାରେ ବିତୁଛି ଜୀବନ। ସରକାରୀ ସହାୟତା ପାଇଁ ବୃଦ୍ଧ ଦମ୍ପତିଙ୍କ ଗୁହାରି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Srimandir ପରିକ୍ରମା ମାର୍ଗ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ। ଆସନ୍ତାକାଲି ଚନ୍ଦନ ଯାତ୍ରା ଓ ପବିତ୍ର ଅକ୍ଷୟ ତୃତୀୟା ଥିବାରୁ କାର୍ଯ୍ୟ ସାରିବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେ ନେଇ ସମୀକ୍ଷା ସହିତ ଅନୁଧ୍ୟାନ କରିଥିଲେ 5ଟି ସଚିବ।
କଳାହାଣ୍ଡି ଜିଲ୍ଲାରେ ଫଳୁଛି ସେଓ। ଗୋଟିଏ କି ଦୁଇଟି ଗଛ ନୁହେଁ, ସୃଷ୍ଟି ହୋଇଛି ସେଓ ବଗିଚା। ବିଶ୍ୱାସ କରିବା ଟିକେ ସହଜ ନୁହେଁ, କାରଣ ଓଡ଼ିଆ ଭଳି ଗରମ ପରିବେଶରେ ସେଓ ଫଳିବା ସମ୍ଭବ ନୁହେଁ। କିନ୍ତୁ ସେଓ ବଗିଚା କରି ପୁରା ରାଜ୍ୟରେ ଚର୍ଚ୍ଚାକୁ ଆସିଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ଜଣେ ଯୁବ ଚାଷୀ।
ଓଡ଼ିଶା ମାଟିରେ ମିଠା ସେଓ, ବଢ଼ିଆ ଫଳିଛି ଗ୍ରୀନ୍ ଆପଲ୍ ବା ସବୁଜ ସେଓ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଳୀମୁଣ୍ଡା ଗାଁର ଯୁବଚାଷୀ କାଲେଶ୍ୱର କାଣ୍ଡଙ୍କ ବଗିଚାରେ ଫଳିଛି ଏସବୁ ଗ୍ରୀନ୍ ଆପଲ୍। କାଲେଶ୍ୱରଙ୍କ ବଗିଚାରେ 150ରୁ ଅଧିକ ଗଛରେ ଫଳିଛି ସେଓ। 2.5 ବର୍ଷ ତଳେ ୟୁଟ୍ୟୁବରୁ ସେଓ ଚାଷ ସମ୍ପର୍କରେ ଜାଣିଥିଲେ କାଲେଶ୍ୱର। ତାପରେ ହିମାଚଳ ପ୍ରଦେଶରୁ ମାତ୍ର ଗୋଟିଏ ସେଓ ଗଛ ମଗାଇଥିଲେ। ଗୋଟିଏ ଗଛରୁ ଏବେ 150 ସେଓ ଗଛ ସୃଷ୍ଟି କରାଇବାରେ ସଫଳ ହୋଇଛନ୍ତି କାଲେଶ୍ୱର। ସେଓ ଚାଷ ପାଇଁ ଧର୍ମଗଡ଼ ଉଦ୍ୟାନ ବିଭାଗ ମଧ୍ୟ ତାଙ୍କୁ ସହଯୋଗ କରୁଛି।
ସାର୍ମାନଙ୍କ ସାଙ୍ଗେ, ହର୍ଟିକଲଚର ଡିପାର୍ଟମେଣ୍ଟ ସାଙ୍ଗେ ଯୋଗାଯୋଗ କଲି। କଲାକେ ଆଜ୍ଞା ମାନେ କହିଲେ ହଁ ହେବା ହେବା ବାଲାକେ ମୁଇଁ ଯୋଗାଯୋଗରେ ଫୋନ୍ ମାଧ୍ୟମରେ ନମ୍ବରରେ ଚାରା ଆଣିବା ପାଇଁ ବ୍ୟବସ୍ଥା କଲି। ମିଠା ବି ଭଲ ଅଛି। ଏ ବର୍ଷ ତ ଗଲା ବର୍ଷ ବି ଆସିଥିଲା, ଏ ବର୍ଷ ଟିକେ ଭଲ ଆସିଛି ଆରୁ ଭଲ ଖୁସି ଲାଗ୍ସି ଆଜ୍ଞା ଚାଷ କରିବା ପାଇଁ।
2.5 ବର୍ଷ ହଉଛି ଆଜ୍ଞା, ମୁଁ ବି ତାଙ୍କର ସାହାଯ୍ୟ କରି ଲାଗ୍ସି। ସବ୍ ଯେତେ ଚାଷ ହଉଛି ଭଗବାନ କୃପାନୁ, ଆର୍ ବହୁତ ଖୁସି ଲାଗୁଛି।
ସାଧାରଣରେ ଧାରଣା ଯେ ଓଡ଼ିଶାର ଗ୍ରୀଷ୍ମ ପ୍ରଧାନ ଜଳବାୟୁରେ ସେଓ ଚାଷ ସମ୍ଭବ ନୁହେଁ। ଥଣ୍ଡା ପରିବେଶ ଥିବା ଅଞ୍ଚଳ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଭଳି ରାଜ୍ୟରେ ପ୍ରଚୁର ସେଓ ଚାଷ ହୁଏ। କିନ୍ତୁ ଛତିଶଗଡ଼ ସୀମାକୁ ଲାଗିଥିବା କଳାହାଣ୍ଡି ଧର୍ମଗଡ଼ କଦଳୀମୁଣ୍ଡା ଗାଁରେ ସେଓ ଚାଷ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି କାଲେଶ୍ୱର। ତାଙ୍କ ବଗିଚାରେ ହେଉଥିବା ସେଓର ଆକାର ଲମ୍ବା ଆଉ ସ୍ୱାଦ ଭାରି ମିଠା। ପରିବେଶକୁ ଥଣ୍ଡା ରଖିବା ପାଇଁ ପ୍ରଚୁର ପାଣି ବ୍ୟବହାର କରୁଛନ୍ତି କାଲେଶ୍ୱର। ଖରାଦିନେ 40 ଡିଗ୍ରୀ ତାପମାତ୍ରାରୁ ସେଓ ଗଛକୁ ରକ୍ଷା କରିବା ପାଇଁ ଅଧିକ ସତର୍କତା ଅବଲମ୍ବନ କରୁଛନ୍ତି। ରୋଗପୋକ ନିୟନ୍ତ୍ରଣ ପାଇଁ ଭିଟାମିନ୍ ଓ କୀଟନାଶକ ବ୍ୟବହାର କରୁଛନ୍ତି। କାଲେଶ୍ୱରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଉଦ୍ୟାନ ବିଭାଗ ଅଧିକାରୀ।
ସେ ଆମର ସଂସ୍ପର୍ଶରେ ଆରମ୍ଭରୁ ଅଛନ୍ତି। କେମିତି ଗାତ ଖୋଳିବେ, କେମିତି ଲଗେଇବେ, କେତେ ଡିଷ୍ଟାନ୍ସ ଦୂରତାରେ ଲଗେଇବେ, ଆଉ ତାପରେ ରୋଗ ପୋକ ହେଲେ କ'ଣ କରିବେ, କେଉଁ ଔଷଧ ଦେବେ, ତାର କାଟଛାଣ୍ଟ କେମିତି କରିବେ, ଏସବୁ ପରିଚାଳନା ତାଙ୍କୁ ବିଭିନ୍ନ ସମୟରେ କହୁଛୁ।
ୟୁଟ୍ୟୁବରେ ଦେଖିକରି ସେଓ ଚାରା ଦେଖିଲା ପରେ ଚାଷ କଲାକେ ବହୁତ ଖୁସି ଲାଗୁଛି ଆଜ୍ଞା। ଚାଷ ଟିକେ ଫଲ୍ ବି ଭଲ ଲାଗୁଛେ ଖାଇବା ଲାଗି ବି। ଏବେ ବି ଫଲିଛେ ବର୍ତ୍ତମାନ। ଗଛ ଲଗାଲା ବେଲେ ଠିକ ଭଲ ସାହାଯ୍ୟ କରୁଛୁ। ସରକାରୀ ସୁବିଧା ଟିକେ ହେତା ବେଲେ ଆଜ୍ଞା ଆମେ ଟିକେ ପରିବାର ଚଲେଇ କରି ଟିକେ ଉନ୍ନତି ହେତୁ।
ଧର୍ମଗଡ଼ ଅଞ୍ଚଳର ଜଣେ ସଫଳ ଉଦ୍ୟାନ ଚାଷୀ ପାଲଟିଛନ୍ତି କାଲେଶ୍ୱର। ତାଙ୍କ ବଗିଚାରେ ଫଳିଥିବା ସେଓ ଦେଖିବାକୁ ଦୂର ଦୂରାନ୍ତରୁ ଲୋକେ ଛୁଟି ଆସୁଛନ୍ତି।
ନିଜର ଇଚ୍ଛା ଶକ୍ତି ଏବଂ ପରିଶ୍ରମ ବଳରେ 40 ଡିଗ୍ରୀ ତାପମାତ୍ରାରେ ଉନ୍ନତ ମାନର ସେଓ ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି କଦଲୀମୁଣ୍ଡା ଗ୍ରାମର ଯୁବ ଚାଷୀ କାଲେଶ୍ୱର କାଣ୍ଡ। ତେବେ କାଲେଶ୍ୱର ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସାହାଯ୍ୟ ନେଇନଥିବା ବେଳେ ଆଗକୁ ଯଦି ସରକାରୀ ପ୍ରୋତ୍ସାହନ ମିଳନ୍ତା, ତେବେ ଏହି ଚାଷକୁ ସେ ଆଗେଇ ନେଇପାରିବେ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଦଲୀମୁଣ୍ଡା ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
500 ଟଙ୍କାରେ ବିତୁଛି ଅସହାୟ ବୃଦ୍ଧ ଦମ୍ପତିଙ୍କର ଜୀବନ। ନା ଅଛି ଜମିବାଡ଼ି, ନା ଅଛି ରୋଜଗାରର ବାଟ, ନା ମିଳିଛି ସରକାରଙ୍କର ଖାଉଟି ରାସନ କାର୍ଡ କିମ୍ବା ବିଜୁ ସ୍ୱାସ୍ଥ୍ୟ କାର୍ଡ। ଜୀବନର ଶେଷ ସମୟରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ବରଗଡ଼ ସଦର ବ୍ଲକ ତୋରା ଗାଁର କୃଷ୍ଣଚନ୍ଦ୍ର ପ୍ରଧାନ ଓ ତାଙ୍କର ପତ୍ନୀ ଦୁହିତା ପ୍ରଧାନ। ଦେଖିବା ତୋରା ଗାଁରୁ ସଂଘର୍ଷମୟ ଜୀବନ ବିତାଉଥିବା ବୃଦ୍ଧ ଦମ୍ପତିଙ୍କର ଅସଲ କାହାଣୀ।
ଏକାଠି ବଞ୍ଚିବା, ଏକାଠି ମରିବା। ପରିଣତ ବୟସରେ ବି ଥକି ନାହାନ୍ତି। ମନରେ ସଂକଳ୍ପ ନେଇ ବୟସର ସାୟାହ୍ନରେ ସଂଘର୍ଷମୟ ଜୀବନ ବିତାଉଛନ୍ତି ତୋରା ଗାଁର ବୃଦ୍ଧ ଦମ୍ପତି କୃଷ୍ଣଚନ୍ଦ୍ର ଓ ତାଙ୍କ ପତ୍ନୀ ଦୁହିତା।
ନା ଅଛି ଜମିବାଡ଼ି, ନା ଅଛି ରୋଜଗାର ବାଟ। ଆଧାର କାର୍ଡଟିଏ ଅଛି, ମିଳିନି ସରକାରଙ୍କ ଖାଉଟି ରାସନ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ କିମ୍ବା ଦୁହିତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା। ବିଜୁଳି ସଂଯୋଗ ପାଇଁ ବୋର୍ଡ ଲାଗିଥିଲେ ବି କରେଣ୍ଟ ଆସିନି। ଡିବିରି ଆଲୁଅରେ ରାତି ବିତାଇଥାନ୍ତି ବୃଦ୍ଧ ଦମ୍ପତି। 63 ବର୍ଷ ବୟସରେ ବି ଦୁହିତା ହାର ମାନି ନାହାନ୍ତି। ଘରୁ ପାଦ କାଢ଼ି ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ପ୍ରତିଟି କ୍ଷଣ ନିଜ ଜୀବନକୁ ବାଜି ଲଗାଇ ସଂଘର୍ଷ କରିଚାଲିଛନ୍ତି। ଏଭଳି ଦୁର୍ଦିନ ସମୟରେ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ କୃଷ୍ଣଚନ୍ଦ୍ରଙ୍କୁ ମିଳୁଥିବା 500 ଟଙ୍କା ବୃଦ୍ଧ ଦମ୍ପତିଙ୍କ ପେଟକୁ ଦାନା ଯୋଗାଉଛି। ଦାରିଦ୍ର୍ୟ କୋଷାଘାତରେ ଜର୍ଜରିତ ବୃଦ୍ଧ ଦମ୍ପତି ସରକାରୀ ସହାୟତାକୁ ଅନାଇ ବସିଛନ୍ତି।
ସରକାର ଆମର କିଛି ସୁବିଧା ନାଇଁ କଲେ, ଏନ୍ତେ ଦୁଃଖ କଷ୍ଟ ଚଲବାର୍ ପଡୁଛେ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛେଁ ଯେ ଆମର ଗୁହାରି ଟିକେ ଶୁଣୁନ୍, ଆମର ଯେନ୍ତା ଚଲି ପାରମୁ, ଜିଇଥିବା ତ ଭାତ ମୁଠେ ଖାଇମୁ, ପିନ୍ଧା ଖଣ୍ଡେ ପିନ୍ଧମୁ, ହେତ୍କି ହେଲେ ସୁବିଧା କରିନୁ।
ବେଲେ ଚାଉଳ ନାଇଁ ପାଇବାର୍, ରାସନ କାର୍ଡ଼ଟେ ନାଇଁ, କିଛି ନାଇଁ, ଭତ୍ତା ନାଇଁ, ଲାଇନ୍ ଗଲେ ନାଇଁନ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛ?
ନାଇଁ ପାଇ।
ଆଚ୍ଛା।
କେନ୍ତା ଚଲୁଛ? ହେନ୍ତେ କେନ୍ ଦିନେ ରାନ୍ଧୁଛୁଁ, କେନ୍ ଦିନେ ନାଇଁ ରାନ୍ଧୁଛୁଁ।
ବରଗଡ଼ ସଦର ବ୍ଲକ ତୋରା ଗାଁର 68 ବର୍ଷୀୟ ବୃଦ୍ଧ କୃଷ୍ଣଚନ୍ଦ୍ର ପ୍ରଧାନ ଓ ତାଙ୍କ 63 ବର୍ଷୀୟା ପତ୍ନୀ ଦୁହିତା ପ୍ରଧାନ ଜୀବନର ଶେଷ ସମୟରେ ବଞ୍ଚିବାର ରାହା ଖୋଜୁଛନ୍ତି। ହେଲେ ଅଜଣା ରୋଗ କୃଷ୍ଣଚନ୍ଦ୍ରଙ୍କ ହାତଗୋଡ଼ ଅଚଳ କରି ତାଙ୍କୁ ପଙ୍ଗୁ କରିଦେଇଛି। ନା ସେ ଚାଲିପାରୁଛନ୍ତି କି ନା ଭଲ ଭାବେ ବସି ପାରୁଛନ୍ତି। ସେହିପରି ଅଜଣା ରୋଗ ବି ପତ୍ନୀଙ୍କ ବାମ ଆଖିକୁ ନଷ୍ଟ କରିଦେଇଛି। ଉଭୟ ଦମ୍ପତି ଏବେ ଭିନ୍ନକ୍ଷମ ଜୀବନଯାପନ କରୁଛନ୍ତି। ସେପଟେ ଘଟଣାର ତଦନ୍ତ କରିବା ପାଇଁ ବରଗଡ଼ ବିଡିଓ ତୋର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ମିଳିବା ପରେ ସରକାରଙ୍କ ସବୁ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି।
ନା ବିକଲାଙ୍ଗ ଭତ୍ତା ପାଉଛନ୍, ନା ତାଙ୍କର ରାସନ କାର୍ଡ଼ ଅଛି, ନା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍। ସରକାରର କେନ୍ସି ସୁବିଧା ସେମାନେ ନାଇଁ ପାଇବାର୍, ଖାଲି ମାତ୍ର ପାଉଛନ୍ ଗୋଟେ ମଧୁବାବୁ ପେନ୍ସନ୍ ଯୋଜନା ପାଉଛନ୍ ସେ କୃଷ୍ଣଚନ୍ଦ୍ର ପ୍ରଧାନ, ଯେନ୍ଟାକି ଟଙ୍କା 500 ପାଉଛନ୍, ଗୋଟେ ମାସ ତକ୍ ଚଲୁଛନ୍ ସେମାନେ।
ଆପଣଙ୍କ ଖବର ପାଇଲା ପରେ ସେ ଆମର ବିଡ଼ିଓ କନସର୍ନ, ବରଗଡ଼ ବିଡ଼ିଓ ଏବଂ ପିଓକୁ ଏବଂ ସରପଞ୍ଚକୁ କୁହାଯାଇଛି, ସେମାନେ ଯାଇକି ଯାଞ୍ଚ କରନ୍ତୁ ତାର କ'ଣ ସୁବିଧା ପାଉଛନ୍ତି କି କ'ଣ କରୁଛନ୍ତି। ପାଇଲା ପରେ ଇମିଡ଼ିଏଟଲି କୁହାଯାଇଛି ତାଙ୍କୁ ଯାହା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନ୍ ହିସାବରେ ତାଙ୍କୁ ଥଇଥାନ କରାହେବ କି ସାହାଯ୍ୟ ସୁବିଧା ଯୋଗାଇ ଦିଆହେବ।
ଯଦି ରାଜ୍ୟ ସରକାର ଏଭଳି ଦୁର୍ଦିନ ସମୟରେ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ ଏବଂ ଚିକିତ୍ସା ସୁବିଧା ଯୋଗାଇ ଦେଲେ ହୁଏତ ଆଗାମୀ ଦିନରେ ସେମାନଙ୍କର ନିରାମୟ ଜୀବନ ଯାପନ କରିପାରିବେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏହି ଘଟଣାର ତଦନ୍ତ କରନ୍ତୁ ଏବଂ ଏହି ଅସହାୟ ପରିବାରକୁ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଅନ୍ତୁ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ବିଜେପି ଆତ୍ମପ୍ରଚାରରେ ମାତିଛନ୍ତି। କଂଗ୍ରେସ ବାସ୍ତବ ପ୍ରଚାର କରେ, ମିଛ କୁହେ ନାହିଁ। କଂଗ୍ରେସ ଲୋକଙ୍କୁ ଭୁଆଁ ବୁଲାଉ ନାହିଁ କି ମିଛ ପ୍ରଚାର କରେ ନାହିଁ। ଆଜି ଏଭଳି କହିଛନ୍ତି ରାଜ୍ୟ କଂଗ୍ରେସ ପ୍ରଚାର କମିଟିର ମୁଖ୍ୟ ବିଜୟ ପଟ୍ଟନାୟକ। ଯେହେତୁ ମୋତେ ବଡ଼ ଦାୟିତ୍ୱ ମିଳିଛି, ସେ ଦୃଷ୍ଟିରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସାଧୁବାଦ ଜଣାଇଛନ୍ତି। ରାଜ୍ୟ କଂଗ୍ରେସରେ ବହୁ ଦକ୍ଷ ଅଭିଜ୍ଞ ନେତା ଅଛନ୍ତି। ସବୁ କର୍ମୀ ଓ ନେତାଙ୍କୁ ନେଇ କାମ କରିବି। ସୋସିଆଲ ମିଡିଆ ଏବଂ ପ୍ରଚାର କମିଟିରେ ଯୁବକମାନଙ୍କୁ ସ୍ଥାନ ମିଳିବ ବୋଲି ସେ କହିଛନ୍ତି।
କଂଗ୍ରେସ ଜଏନ୍ କଲାବେଳେ କହି ରଖିଥିଲି ଯେ ମୋର ଲକ୍ଷ୍ୟ ହେଉଛି କଂଗ୍ରେସକୁ ଜଏନ୍ କରିବା ସମୟରେ ଯେ କଂଗ୍ରେସ କେମିତି ପୁଣି ଥରେ 2024ରେ ଶାସନକୁ ଫେରିବ। ଏଇ ଯେଉଁ ଲକ୍ଷ୍ୟ, ଏଇ ଲକ୍ଷ୍ୟ ନେଇକରି ଆମେ ଆଗକୁ ବଢ଼ିବୁ। ଆମର ଷ୍ଟ୍ରାଟେଜି ହେବ ଯେ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବା, ଠିକ୍ ମୁଦ୍ଦା ନେଇକରି ପହଞ୍ଚିବା ଏବଂ ଠିକ୍ ସମୟରେ ପହଞ୍ଚିବା। ଉଭୟ ବିଜେଡି ଏବଂ ବିଜେପି ଆତ୍ମପ୍ରଚାରରେ ଲାଗିଛନ୍ତି, ନିଜକୁ କେବଳ ଶ୍ରେୟ ନେବା ପାଇଁ ସବୁ ପ୍ରକାର ତାଙ୍କର ପ୍ରଚେଷ୍ଟା। କଂଗ୍ରେସ କିନ୍ତୁ ଅପପ୍ରଚାରରେ ବିଶ୍ୱାସ କରେ ନାହିଁ।
ଓଡ଼ିଆନ୍ୟୁଜ୍18.com ଏବେ ନମ୍ବର 1 ଓଡ଼ିଆ ୱେବସାଇଟ୍। ଏଥିରେ ସବୁ ପ୍ରକାରର ଖବର ଆଉ ଖବରର ବିଶ୍ଳେଷଣ, ରାଜନୀତି ହେଉ କି ଅର୍ଥନୀତି, ଲାଇଫଷ୍ଟାଇଲ୍ ହେଉ ଅବା ଅପରାଧ, ଖେଳ ଓ ମନୋରଞ୍ଜନ ଦୁନିଆର ସବୁ ଅପଡେଟ୍ ଗୋଟିଏ ଜାଗାରେ ସବୁ ଖବର ଆପଣ ପାଇବେ। ଖବର ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଭିଜିଟ୍ କରନ୍ତୁ ଓଡ଼ିଆନ୍ୟୁଜ୍18.com। ଏହା ସହିତ ଆମକୁ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟରରେ ମଧ୍ୟ।